ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ମିଷ୍ଟର ଛୋଟୁ ସ୍ୱାଗତ କରୁଛି ଆଉ ଗୋଟେ ମୋର ନୂଆ ବ୍ଲଗ୍କୁ। ଭାବୁଛି ତମେ ସମସ୍ତେ ବହୁତ ଭଲରେ ଥିବ, ମୁଁ ବହୁତ ଭଲରେ ଅଛି। ତ ଆଜି ଆମେ ଯିବୁ, ଆମର ଏଇଠି ଆଳି ମାର୍କେଟ ଅଛି, ତ ଆଳି ମାର୍କେଟ ଯିବୁ। ମୁଁ, ବିକି ଭାଇ, ମାଉସୀ ଆଉ ମାମୁଁ ଦିଦି ଯିବୁ। ଯାହା ଯାହା ଦରକାର ଅଛି ସବୁ, କ'ଣ କ'ଣ ଜିନିଷ ଘରକୁ ଆସିବାର ଅଛି, ନେଇକି ଆସିବୁ। ତ ଚାଲ ଯିବା। ତ ଗାଇସ୍, ଆମେ ଆସିକିନା ପହଞ୍ଚି ସାରିଲୁଣି ମାଉସୀର ମୋର ଆଉ ବିକି ଭାଇ, ମାମୁଁ ଏବେ କେଉଁଠି ରହିଗଲେ, ଆସୁନାହାନ୍ତି। ତାଙ୍କୁ ଜଗିବା, ସେମାନେ ଆସିଲେ ପୁଣି ଆଗକୁ ବଢ଼ିବା, କାହିଁକିନା କୁଆଡ଼େ ଯିବାର ଅଛି ମୋତେ ଜଣା ନାହିଁ। ସେମାନେ ଯୁଆଡ଼େ ଯିବେ ତାଙ୍କ ପଛେ ପଛେ ଆମେ ଯିବୁ। ଆମେ ତାଙ୍କ ପାଇଁ ଜଗିଲୁ, ସେମାନେ ପଳେଇଲେ। ତ ଗାଇସ୍, ଆମେ ଏବେ ଆସିଛୁ ରିଲାଏନ୍ସ ମାର୍କେଟ। ବିକି ଭାଇ ମାନେ ବି ଆସିଲେଣି, ବିକି ଭାଇ, ମାମଦେଇ ସବୁ ପଳେଇ ଆସିଲେଣି। ଚାଲୁନୁ ଭିତରକୁ, ତ କ୍ୟାମେରା ଆଲାଉ ନାହିଁ, ଭିତରକୁ କ୍ୟାମେରା ଆଲାଉ ନାହିଁ, ଦେଖିବା। ତ ଗାଇସ୍, ସେଠି କ୍ୟାମେରା ଆଲାଉ ନାହିଁ, ତଥାପି ମୁଁ ଭିଡ଼ିଓ ସୁଟ୍ କରିଦେଉଛି ଟିକେ ଟିକେ। ଏମାନେ ତାଙ୍କର ସବୁ ଜିନିଷ କିଣି କିଣି ବୁଲୁଛନ୍ତି ଆଉ ମୁଁ ସବୁ ଧରିକି ବୁଲୁଛି। ଏଇଠୁ ଏବେ ସବୁ ଜିନିଷ ନେଇକିନା ବାହାରି ଗଲୁ। ଏବେ ପ୍ଲାନିଂ ଚାଲିଛି ୟାପରେ ଏବେ କେଉଁଠି ଯିବୁ, କ'ଣ ନେବୁ। ଭାଇ, ବଢ଼ିଆ ପବନ ହେଉଛି ଏଠି ଭାଇ। ତ ଭାଇ, ସେମାନେ ଯାଇଛନ୍ତି ଏଇନା ପରିବା କିଣିବା ପାଇଁ। ମୁଁ କହିଲି ଯାଅ ତମେ କିଣ ଭାଇ, ମୁଁ ବସିଛି। ମୁଁ ଏଇଠି ମୋର ଗାଡ଼ି ଧରିକିନା ବସିଛି। ସେମାନେ ତାଙ୍କର ଯାଇଛନ୍ତି ପରିବା କିଣିବା ପାଇଁ। ଭାଇ, ଏ ଗାଡ଼ି ବଡ଼ ପ୍ରୋବ୍ଲେମ୍ ଦେଉଛି ମୋତେ, ଟିକେ ଚଲେଇଲା ବେଳକୁ ବନ୍ଦ ହେଇଯାଉଛି, ପୁଣି ଷ୍ଟାର୍ଟ ମାରିକି ଚଲେଇବାକୁ ପଡ଼ୁଛି। ଯାଇଛନ୍ତି ସେଇଠି ପରିବା କିଣୁଛନ୍ତି। ସେ ଜଣେ ପରିବା କିଣୁଛନ୍ତି। ସବୁ ଏମିତି ଅଛି। ତ ଗାଇସ୍, ଯାହା ଯାହା ଦରକାର ଥିଲା ଆମେ ସବୁ ଜିନିଷପତ୍ର ନେଇକି ପଳେଇ ଆସିଲୁଣି। ଆଉ ମୁଁ ହନୁମାନ ଲକେଟ୍ ଦେଖୁଥିଲି, କିନ୍ତୁ ମୋତେ ଯେଉଁଭଳିଆ ଦରକାର ଥିଲା ଏଇଠି ନଥିଲା, ତ ମୁଁ କିଛି ଆଣିନି। ଖାଲି ଗଲୁ ଦୋକାନରେ ବସି ଟିକେ ଦେଖି ଦେଇକିନା ପଳେଇ ଆସିଲୁ। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ରହିଲି, ଜୟ ଜଗନ୍ନାଥ।